ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଗୋଟେ ରେସିପି। ଯେବେ ବି ଘରେ କିଛି ପରିବା ନଥିବ ଆଉ ଚଟପଟା ଖାଇବାର ଇଚ୍ଛା ଥିବ, ପୁଣି ବିନା ପିଆଜ ଆଉ ରସୁଣରେ, ତ ଆପଣ ଏଇ ରେସିପିକୁ ବନେଇ ପାରନ୍ତି। ଭାତ ହେଉ, ରୁଟି କିମ୍ବା ପରଟା, ସବୁଥିରେ ଖାଇବାରେ ବହୁତ ଭଲ ଲାଗିବ। ତା ସହିତ ବନେଇବାର ପ୍ରୋସେସ୍ ବି ସହଜ ରହିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଚଣା ଡାଲି ବା ବୁଟ ଡାଲି। ଗ୍ରାମରେ ନେଲେ 150 ଗ୍ରାମ ଡାଲି ହେବ। ଡାଲିକୁ ଭଲକି ସେ 3ରୁ 4 ଥର ଧୋଇ ସାରିଲା ପରେ ପାଣିରେ ଭିଜେଇକି 4 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 4 ଘଣ୍ଟା ପରେ ଦେଖନ୍ତୁ, ଏ ଡାଲି କେତେ ବଢ଼ିଆ ସେ ଭିଜି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ରଖିଥିବା ସବୁ ଡାଲିକୁ ପକାଇବା। ଡାଲିକୁ ପକାଇବା ପୂର୍ବରୁ ଆପଣ ପାଣିରୁ ଭଲକି ସେ ଆଗ ଡାଲିକୁ ଛାଣିକି ହିଁ ଏଇଥିରେ ପକାଇବେ। ତା ସହିତ 2ରୁ 3ଟା କଟା କଞ୍ଚା ଲଙ୍କା ଆଡ଼୍ କରିବା। ଯଦି ଆପଣ ଅଧିକା ରାଗ ଚାହୁଁଛନ୍ତି, ତାହେଲେ ଆଉ କଞ୍ଚା ଲଙ୍କା ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ହାଫ୍ ଟି ସ୍ପୁନ୍ ଏଇଥିରେ ଚିନି ଦେଇଦେବା। ଏବେ ଏ ଡାଲିକୁ ଅଳ୍ପ ପାଣି ଦେଇକି ଖଦଡ଼ିଆ କରିକି ବାଟି ନେବା। ଯେମିତି ଆପଣ ପିଆଜି ପାଇଁ ଡାଲି ବାଟନ୍ତି, ବୁଟ ଡାଲି, ଠିକ୍ ସେହିପରି ହିଁ ବାଟିବେ। ଆଉ ଏଇ ବୁଟ ଡାଲିକୁ ବାଟିଲା ବେଳେ ମୁଁ 5ରୁ 6 ଚାମଚ ପାଣି ଦେଇଥିଲି। ଆପଣ ଯେତିକି ଡାଲି ନେଉଛନ୍ତି, ସେ ଅନୁସାରେ ପାଣି ଦେଇକି ଡାଲିକୁ ଟିକେ ଖଦଡ଼ିଆ କରିକି ବାଟିବେ। ଦେଖନ୍ତୁ, ବିଲକୁଲ ଏମିତି ଏ ଡାଲିକୁ ବାଟିବେ। ଏବେ ଏ ଡାଲିକୁ କଭର୍ କରିକି ସାଇଡ଼ରେ ରଖିନେବା। ତାପରେ ଗ୍ୟାସ୍ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ନେଇଛି ଗୋଟେ ଚାମଚ ଘିଅ। ଘିଅ ଗରମ ହେଇସାରିଲାଣି। ଏଇଥିରେ ଗୋଟେ ଚାମଚ ପକାଇବା କୋରା ଅଦା ଆଉ 3 ଚାମଚ କୋରା ନଡ଼ିଆ ପକାଇବା। ନଡ଼ିଆ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ହାଲକା ଆଗ ଭାଜି ନେବା। ବେଶୀ ସମୟ ଭାଜିବେନି, ବାସ୍ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଇ ନଡ଼ିଆକୁ ଭାଜି ସାରିଲା ପରେ ଏଇଥିରେ ମିଶାଇବା 3 ଚାମଚ ଭଜା ଚିନାବାଦାମର ଗୁଣ୍ଡ। ମୋ ପାଖରେ ଭଜା ବାଦାମ ଥିଲା, ତେଣୁ ମୁଁ ଗୁଣ୍ଡ କରିକି ପକାଇ ନେଇଛି। ଯଦି ଆପଣ କଞ୍ଚା ବାଦାମ ରଖିଛନ୍ତି, ତାହେଲେ ହାଲକା ଟିକେ ଭାଜିକି ଗୁଣ୍ଡ କରିକି ଏଥିରେ ପକାଇ ନେବେ। ଏବେ ହାଫ୍ ଟି ସ୍ପୁନ୍ ଦେଇଛି ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ 2ରୁ 3 ପିଞ୍ଚ ଏଥିରେ ହେଙ୍ଗୁ ମିଶାଇ ନେଇଛି। ତା ସହିତ 2 ଚାମଚ ପକାଇଛି କଟା ଧନିଆ ପତ୍ର। ଆପଣ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ସବୁ ମସଲା ପକାଇ ସାରିଲା ପରେ ପୁଣି ନଡ଼ିଆକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଗ ଭାଜିବା। ନଡ଼ିଆ ଭାଜି ହେବା ସମୟରେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତା ସହିତ ଏଇ ଯେଉଁ ମସଲା ଭାଜିଲେ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଯେଉଁ ବୁଟ ଡାଲିକୁ ଆମେ ବାଟିକି ରଖିଥିଲେ, ତ ସେ ବଟା ବୁଟ ଡାଲିକୁ ପକାଇବା। ଏଇଥିରେ ଆପଣ ଜମାରୁ ବି ପାଣି ଦେବେନି। ଯେଉଁ ଜାର୍ରେ ଆମେ ଡାଲିକୁ ବାଟିଥିଲେ ବା ସେଇଥିରେ ହିଁ 2 ଚାମଚ ପାଣି ଦେଇକି ଧୋଇକି ଏଇଥିରେ ପକାଇ ନେବେ। ଡାଲିକୁ ପକାଇ ସାରିଲା ପରେ ମସଲା ସହିତ ଭଲକି ସେ ମିଶାଇ ନେବା। ଆଉ ବେଶୀ ସମୟ ଆପଣ ଏ ଡାଲିକୁ ଭାଜିବେନି। ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଡାଲିକୁ ଭଲକି ସେ ମସଲା ସହିତ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଡାଲିକୁ ଥଣ୍ଡା ହେବାକୁ ଅଳ୍ପ ସମୟ ଛାଡ଼ିଦେବା। ସେଇ ସମୟ ଭିତରେ ଗୋଟେ ପ୍ଲେଟ୍ରେ ଆପଣ ଅଳ୍ପ ଟିକେ ତେଲ ହେଉ କିମ୍ବା ଘିଅ ଲଗେଇ ନେଇଥିବେ। ଡାଲି ହାଲକା ଥଣ୍ଡା ହୋଇଗଲା ପରେ ଏଠି ମୁଁ ପ୍ଲେଟ୍ରେ ସବୁ ଡାଲିକୁ କାଢ଼ି ନେଇଛି। ତାପରେ ହାତରେ ଅଳ୍ପ ଟିକେ ଘିଅ ନେବା। ଘିଅ ନେଇକି ଡାଲିକୁ ବିଲକୁଲ ସ୍କୋୟାର ସେପ୍ରେ ଏଠି ସେଟ୍ କରିନେବା। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସେମିତି ଏ ଡାଲିକୁ ସ୍କୋୟାର ସେପ୍ରେ ରଖିନେବେ। ଡାଲିକୁ ଭାଜିଲା ବେଳେ ମୁଁ ଆପଣଙ୍କୁ ମନା କରିଥିଲି କି ବେଶୀ ସମୟ ଭାଜିବେନି, କାହିଁକିନା ଯଦି ଆପଣ ବେଶୀ ସମୟ ଭାଜିଥାନ୍ତେ, ତାହେଲେ ଡାଲି ଶୁଖିଲା ହେଇଥାନ୍ତା ଆଉ ଏଠି ଭଲ କି ସେ ସେଟ୍ ହୋଇପାରିନଥାନ୍ତା। ତ ଏଇ ଡାଲିକୁ ସେଟ୍ କରିସାରିଲା ପରେ ଫ୍ରିଜ୍ରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଗୋଟେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ଗୋଟେ ବାଉଲରେ ନେଇଛି 2 ଚାମଚ ମଇଦା। ଆପଣ ମଇଦା ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ ପାଣି ଦେଇକି ଏ ବ୍ୟାଟରକୁ ବିଲକୁଲ ଗୋଟେ ଲିକ୍ୱିଡ଼ ବ୍ୟାଟର ଯେମିତି ବନାନ୍ତି, ସେହିପରି ବନେଇ ନେବା। ଆପଣ ଯେତିକି ମଇଦା ନେଉଛନ୍ତି, ସେ ଅନୁସାରେ ପାଣି ଦେଇକି ଏ ବ୍ୟାଟରକୁ ବନେଇବେ। ଆଉ ଏ ବ୍ୟାଟରକୁ ବେଶୀ ବହଳା କରିବେନି କି ବେଶୀ ପତଳା କରିବେନି, ବିଲକୁଲ ଏମିତି ହିଁ ରଖିବେ। ଏ ବ୍ୟାଟରକୁ ସାଇଡ଼ରେ ରଖିନେଇଛି। ଆଉ ଯେଉଁ ଡାଲିକୁ ଆମେ ସେଟ୍ ହେବା ପାଇଁ ଫ୍ରିଜରେ ଛାଡ଼ି ଦେଇଥିଲେ, ଦେଖନ୍ତୁ କେତେ ବଢ଼ିଆ ସେଟ୍ ହେଇଗଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ବିଲକୁଲ ସ୍କୋୟାର ସେପ୍ରେ ପିସ୍ ପିସ୍ କରିକି ଡାଲିକୁ କାଟି ନେଇଛି। ଆପଣ ଯଦି ଏମିତି ସ୍କୋୟାର ସେପ୍ରେ କାଟିବେ, ନଚେତ ଟ୍ରାଇଙ୍ଗଲ୍ ସେପ୍ରେ, ନଚେତ ଯଦି ବଲ୍ସ ବନାନ୍ତି ପନିରର, ଠିକ୍ ସେହିପରି ବି ବନେଇ ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେଇ ସେପ୍ରେ ଡାଲିକୁ ବନେଇ ନେବେ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଏଇ ଯେଉଁ ଡାଲିର ପିସ୍ ଗୁଡ଼ିକ ସେଟ୍ ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ତ ବିଲକୁଲ ଏଇ ପିସ୍ ଗୁଡ଼ିକୁ ଗୋଟେ ଗୋଟେ କାଢ଼ିକି ଆଗ ପ୍ଲେଟ୍ରେ ରଖିନେବା। ତାପରେ ଆମେ ଯେଉଁ ମଇଦାର ବ୍ୟାଟରକୁ ବନେଇକି ରଖିଥିଲେ, ସେଇଥିରେ ଗୋଟେ ଗୋଟେ ପିସ୍କୁ ଆଣିକି ଡିପ୍ କରିବା। ଡିପ୍ କରିସାରିଲା ପରେ ମୁଁ ଗ୍ୟାସ୍ରେ ଗୋଟେ ତାୱାରେ ଅଳ୍ପ ତେଲ ଦେଇକି ବସିନଥିଲି। ତେଲ ଗରମ ହେଇଗଲା ପରେ ତାୱାରେ ଗୋଟେ ଗୋଟେ ପିସ୍କୁ ରଖିକି ହାଲକା ଏ ଯେଉଁ ପିସ୍କୁ ଭାଜି ନେବା। ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ସ୍ୟାଲୋ ଫ୍ରାଏ କରିନେଇଛି। ଆଉ ଆପଣ ଯଦି ଏମିତି ସ୍ୟାଲୋ ଫ୍ରାଏ କରିବେ, ତାହେଲେ ଦେଖିବେ ଏଇ ଯେଉଁ ପିସ୍ ଗୁଡ଼ା ଉପରେ ଅଛି, ଟିକେ ହାଲକା ଗୋଲ୍ଡେନ୍ ଆସିବ। ଯଦି ଆପଣ ଡିପ୍ ଫ୍ରାଏ କରନ୍ତି, ତାହେଲେ ବିଲକୁଲ ଲାଲ ଲାଲ ହେଇଯିବ, ତା ସହିତ କ୍ରିସ୍ପି ବନିବ। ଆଉ ଏଇ ପିସ୍ ଗୁଡ଼ିକୁ ଆପଣ ଏମିତି ଖାଲିରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ସବୁ ପିସ୍ ଗୁଡ଼ିକ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତାପରେ ସେମ୍ କଡ଼େଇରେ ପୁଣି ଦେଇଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଦେଇଛି ଗୋଟେ ଛୋଟ ଚାମଚ ଗୋଟା ଜିରା। ଜିରା ଫୁଟିଗଲାଣି, ଏବେ ଏଇଥିରେ କଟା ଆଳୁ ପକାଇ ନେବା। ତ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ପକାଇଛି। ଯେହେତୁ କଞ୍ଚା ଆଳୁ ନେଇଛି, ଆଳୁକୁ ସିଝିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ତେଣୁ ଆପଣ ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଆଗ କିଛି ସମୟ ପାଇଁ ଭାଜି ନେବେ। ଦେଖନ୍ତୁ, ଆଳୁର କଲର୍ ଟିକେ ଚେଞ୍ଜ ହୋଇ ଆସିଲାଣି ଆଉ ଆଳୁ ବି ଭାଜି ହୋଇ ଆସିଲାଣି। ଏବେ ଏଇଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଯେମିତିକି ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ମସଲା ପକାଇ ସାରିଲା ପରେ ଆଳୁକୁ ଏଠି ଭଲ କି ସେ ମସଲା ସହିତ ମିଶାଇବା। ଆଉ ଆପଣ ଏଠି ଜମାରୁ ପାଣି ଦେବେନି, ଲୋ ଫ୍ଲେମ୍ରେ ହିଁ ଆଳୁକୁ ଏଇ ଯେଉଁ ମସଲା ସହିତ ଆଗ ଭଲ କି ସେ ମିଶାଇବେ। ମିଶାଇ ସାରିଲା ପରେ ଏଇଥିରେ 2ରୁ 3 ଚାମଚ ପୁଣି କୋରା ନଡ଼ିଆ ଆଡ଼୍ କରିଦେବା। ନଡ଼ିଆ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ଯେହେତୁ ମୁଁ ସାଧାରେ ବନାଉଛି, ତେଣୁ ଏଠି ଅଳ୍ପ ଟିକେ ନଡ଼ିଆ ପକାଇ ନେଇଛି। ଆଳୁକୁ ଅଳ୍ପ ସମୟ ପାଇଁ ଭାଜି ସାରିଲା ପରେ ଏଇଥିରେ ଆଡ଼୍ କରିବା 3ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟମାଟୋକୁ ସଫ୍ଟ ହେବାକୁ 1ରୁ 2 ମିନିଟ୍ ସମୟ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ଏଇଥିରେ ଅଳ୍ପ ଟିକେ ପାଣି ଦେବା। 3ରୁ 4 ଚାମଚ ପାଣି ଦେଇକି ଟମାଟୋକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବହୁତ ବଢ଼ିଆ ସେ ସଫ୍ଟ ହୋଇଗଲାଣି ଆଉ ଯେଉଁ ଆଳୁ ଅଛି, ଆଳୁ ବି ଏଠି ଭଲ କି ସେ ସିଝିଗଲାଣି, ମସଲା ବି କଷି ହୋଇଗଲାଣି ଆଉ ଏଇ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବା। ତାପରେ ଏଇଥିରେ 3 କପ୍ ପାଣି ଆଡ଼୍ କରିବା। ଆପଣ ତରକାରୀରେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ପାଣି ଭଲ କି ସେ ଫୁଟିଗଲା ପରେ ଏବେ ଏଇଥିରେ ଅଧା ଛୋଟ ଚାମଚ ଗରମ ମସଲା, ତା ସହିତ ଯେଉଁ ଭଜା ଡାଲିର ପିସ୍ ଗୁଡ଼ିକ ଥିଲା, ସବୁ ଗୋଟେ ଗୋଟେକି ଏ ତରକାରୀରେ ପକାଇ ନେବା। ଏ ପିସ୍ ଗୁଡ଼ିକ ତରକାରୀ ପକାଇଲା ପରେ ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ତରକାରୀକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏଇ ପିସ୍ ଗୁଡ଼ା ପକାଇ ସାରିଲା ପରେ ଆପଣ ବେଶୀ ସମୟ ତରକାରୀକୁ ଫୁଟେଇବେନି, ନଚେତ୍ ଡାଲି ଯେଉଁ ପିସ୍ ଅଛି ସବୁ ଫିଟିଯିବ, ଖାଇବାରେ ତରକାରୀ ଜମାରୁ ବି ଭଲ ଲାଗିବନି। ଆପଣ ଯେତେବେଳେ ବି ତରକାରୀକୁ ଗ୍ୟାସ୍ରୁ ଓହ୍ଲେଇବେ, ତା'ର ଗୋଟେ ମିନିଟ୍ ପୂର୍ବରୁ ହିଁ ଏ ପିସ୍ ଗୁଡ଼ିକ ତରକାରୀ ପକାଇକି ଟିକେ ଫୁଟେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ତରକାରୀର। ଏ ତରକାରୀ ବନିଗଲାଣି। ଆଉ ତରକାରୀ ଟିକେ ଝୋଳ ରଖିବେ। ଝୋଳ ରଖିକି ବନ୍ଦ କରିଦେଲେ କ'ଣ ହେବ ନା, ଏଇ ଯେଉଁ ଡାଲିର ପିସ୍ ଯେଉଁଠୁ ସବୁ ଝୋଳକୁ ଏଠି ଅବଜର୍ଭ କରିନେବ ଆଉ ତରକାରୀ ବିଲକୁଲ ଶୁଖିଲା ହେଇଯିବ। ଲାଷ୍ଟରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ବିଲକୁଲ ପନିର ତରକାରୀ ପରି ଦେଖାଯାଉଛି। ତ ଆପଣ ବିନା ପିଆଜ ରସୁଣ ତରକାରୀକି ଥରେ ବନାନ୍ତୁ, ଖାଇବାରେ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ସିମ୍ପଲ୍ ରେସିପି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଆଉ ଆଜିର ଏଇ ସିମ୍ପଲ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗିଥିବ ବୋଲି। ଆପଣ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ରହୁଛି, ନମସ୍କାର।